ଆସ ଆସ।
ଟିକେ ଲଗଇନ୍ କରିଦେ।
ଏ ପିଠା କାଟେ।
ଇଏ ପିଠା ଚୁବେଇ ଚୁବେଇକି ଏଇ ଯୋଉ ଦି ସାଇଡର ବିନ୍ଧିଲାଣି ଦେଖନ୍ତୁ।
ଚିହ୍ନ ବର୍ଣ୍ଣ କାଇଁ?
ମୁଁ କଣ ଭାବି
ଯାଇଛି ପକେଇଛି, ଚିତା ଫିତା ପକେଇଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳ ବର୍ତ୍ତମାନ 7ଟା କି 8ଟା ହେବ, ଟିକେ ରୁହନ୍ତୁ, ଟାଇମ୍ଟା ମୁଁ କହିଦେଉଛି। 8:30 ହେଇଛି। ତ ସକାଳୁ ସକାଳୁ ଚୁନା ଯେଉଁ ଆସେ ଜାଣିଛନ୍ତି ନା, ପିଠା ଯେଉଁ ଚକୁଳି ହୁଏ, ସେ ଚକୁଳି ଚୁନା ଆସିଥିଲା ଚିନା ଦେଇ ପାଖକୁ। ଚିନା ଦେଇ ରହୁଛି ବାଣୀବିହାରରେ, ମୁଁ ରହୁଛି ପୁରୀ କେନାଲ ରୋଡ଼ରେ। ତ ଏଇଖିଣା 5 କିଲୋମିଟର ଯିମି ଖାଲି ପିଠା ଖାଇବା ପାଇଁ। ତେବେ ଚାଲନ୍ତୁ ଯିବା, କ'ଣ ସେ ପିଠା ବନେଇଛି, ଆଉ ମିଠା ବି ନେଇକି ଯିମି ଦୁଇ ଚାରିଟା, କ'ଣ ଟିକେ ମିଠା ଟିକେ ଲଗେଇ ପିଠାରେ ଖାଇଲେ ଭଲ ଲାଗିବ। ତେବେ ଆସନ୍ତୁ ଯିବା ପିଠା ଖାଇବାକୁ। ମିଠା କହୁଥିଲି ନେବି ବୋଲି, ଆଉ ମିଠା ଦୋକାନରେ ଆସି ପହଞ୍ଚି ଯାଇଛି। ଭାଇ କହିଦେଇଛି, ମିଠା ଦେଉଛନ୍ତି ଗୋଲାପ ଜାମୁନ, ଇଏ ଚମଚମ ଆଉ କାଲାଜାମ, ଆଉ ଏଟା ହେଉଛି କି ମିଠା ତ ମୁଁ କ୍ଷୀର କ'ଣ ଗୋଟେ କହନ୍ତି, ଯାହା ବି ହଉ ମିଠା ନେଇଯାଇଛି। ତେବେ ଏବେ ଯିବା ଚିନା ଦେଇ ଘରେ। ମୁଁ ଆସି ପହଞ୍ଚିଯାଇଛି ଚିନା ଦେଇ ଘରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କରୁଛି। କାଲି ଗୁରୁବାର ଯାଇଛି, ପକେଇଛି ଚିତା ଫିତା ପକେଇଛି, ଘରୁ ଆଣିଛି ଚାଉଳ ଚୁନା। ଆଉ ଏ ସିଏ ନାହିଁ ନାହିଁ, କେଉଁଠି ଯାଇଛି। ରୁହ। ଘରୁ ଆଣିଛି ଚାଉଳ ଚୁନା କରିକି ପିଠା ପକେଇଛି, ପିଠା ବନେଇ ଦେଇଛି, ଆସୁ ସେ କେଉଁଠି ଯାଇଛି। ବାଣୀବିହାରର ଇଏ ଜାଗା ସବୁ ରଖିକି ଖାଇବା ଜିନିଷ। ଏଠି ଗୋଟେ ଟେବୁଲ ପଡ଼ିଛି, ମାମୁଁ କାମ କରନ୍ତି। ଯାହା ହଉ ଚଳିବ। ଏଇ ଗୋଟିଏ ରୁମ୍, ସେଇଠି ଛୋଟିଆ ରୋଷେଇ ଘରଟେ। 4000 ଟଙ୍କା ନା 3500 ଟଙ୍କା।
ସେଇଟା।
ଆଜି ଜଣା ପଡ଼ିବ ସେଇ ଯୋଉ ଚକୁଳିର ଯୋଉ କଣା କହିଥିଲା କିଏ କନି ସେ।
ରେକର୍ଡ ହଉଛି।
ନା କିଏ କନି କହିଥିଲା ଏଇ ଯୋଉ ହିରୋଟା।
ପଡ଼ିଛି ଦେଖ। ରହ, ଏ ପାଇଁ ଉଠେ।
ହବ ହବ।
ଇଏ ଚକୁଳିଟା କଣ?
ଇଏ ଚକୁଳିର କଣା ନାହିଁ, ମାନେ ଗୋଟେ ଡିଫରେଣ୍ଟ ଟାଇପର ଚକୁଳି ହେଇଛି ଏଟା। ନଡ଼ିଆ ପଡ଼ିଯାଇଛି ଯେହେତୁ, ସେଇଥିପାଇଁ ହେଲାନି। ୟାଙ୍କର ତ ସବୁ ଏଠି ଟି, ଭୁବନେଶ୍ୱରରେ ସବୁ ଟି। ଆଉ ଖାଇଛ ଟି? ଏ କିଏ କହିବ?
ସବୁଦିନ ଶୁଣି।
ଦେଖ।
ମତେ ଲାଗୁଛି ଏ ପିଠାଟା ପିଠା ନୁହେଁ, ଏଟା ଗୋଟେ କାଠ ଧାଉଡ଼ ଧାଉଡ଼ ପଇଲାଣି ମତେ।
ଆଉ ସିଏ ତ ଫୁଲିନି, ମୁଁ କଣ କରିବି? ସୋଡ଼ା ଗୋଳେଇକି ତ ପୁଣି ରଖିଥିଲି। ମୁଁ କହିଲି ମୁଁ ତ ଖାଲି ଚକୁଳି ଯୋଉ ଗରମ ପାଣି ଦେଇକି କରିଦେଇଛି।
ସକାଳଟାର ତେଲ ଭାଜିରେ ଖାଇବା କଥା ନୁହେଁ ଆକ୍ଚୁଆଲି।
ଇଏ କିସ ତେଲ ଭାଜି ଗୁଲୁଗୁଲା।
ଝୋଳ ଟିକେ ପାଇଁ, ତରକାରୀ ପାଇଁ ତୁ କିଣିକି ଆଣିବୁ ନା ଇଆକୁ କି ନିୟମ ଏଠି?
ଆଉ ତାকে ତରକାରୀ ସେମିତି ଦେଲେ ତରକାରୀ ସରିଯିବ ନା।
ଭୁବନେଶ୍ୱର ସହରର ଇଏ ନୂତନ ନିୟମ, ତରକାରୀ ଯଦି ନେବ ତାହେଲେ ତା ସହିତ ତମକୁ କିଣିବାକୁ ପଡ଼ିବ 20 ଟଙ୍କାରେ ଯାହା ବି ହଉ। ଆସ ଆସ ଆସ।
ହ୍ୟାଲୋ, ଆଣିଛୁ ତୁ କି ଏତେ ପ୍ରକାର ମିଠା? କଣ ସାଦକିଆ ମିଠା ଆଣିଛି ତୁମେ?
ଏ ଲୋକଟା ହିସାବ ପାଇଲାନି ବୋଧେ।
କଣ କଲା?
ଦେଖ, ହଁ, ଏଇଟା ଏକ୍ସଟ୍ରା, ମୁଁ ଭାବୁଥିଲି ଏଇଟା ଏକ୍ସଟ୍ରା ଦେଇଦେଇଛି।
ଏକ୍ସଟ୍ରା ଦେଇ ଦେଇଛି?
ହଁ।
କାଇଁ?
ଯାହା ବି ହଉ, ମିଠାଟା ଦୁଇ ଚାରି ପ୍ରକାର ନ ଖାଇନେ, ଖାଲି ରସଗୋଲା 10 ଟଙ୍କିଆ ଯୋଉ, ୟାଠୁ ଟିକିଏ ଜଷ୍ଟ ବଡ଼।
ହଉ।
ମାନେ ସେ ମୋତେ ତାପରେ ଲାଗିଲା ସେଟା ଟିକେ ବାସି ମାଲଟା। ଇଏ ଅବଶ୍ୟ ଟିକେ ଭଲ ଦେଖାହେଉଛି, ଏ ଦେଖା ହବା ଦେଇକି ନେଇଯାଇଛି ଆଉ।
ଆସ ଆସ।
ଟିକେ ଲଗଇନ୍ କରିଦେ।
ଏ ପିଠା କାଟେ, କେକ୍ କାଟେ।
କେକ୍ କାଟିକି ଫଟୋଟା ଉଠା।
ମାନେ ଅଧା ରଖିଦେମି।
କଣ?
ପିଠା।
ଅଧା ନେଇକି ପଳେଇବା, ତମେ ଖାଇବ।
ହେସ୍, ମୁଁ ଖାଇବିନି ୟାକୁ।
ଖାଇବା ସେଇ ପିଠା ତୁ ନେଇକି।
ଆରେ ନା, ତମେ ଦି ଜଣ ଏଇଠି ଖାଇନେ ସରିଯିବ ତ।
ଆମର ଆହୁରି ରହିଲା ନା ଚକୁଳି କରିବା ପାଇଁ ଯୋଉ।
ନା, ଚକୁଳି ରହିନେ ତୁ ଚକୁଳି କରି ଖାଇବୁ, ଏକୁ ଦି ଜଣ ଖାଇଦେନେ କେତେ ସମୟ ଲାଗିବ? ଲୋ, ଇଏ ଶୁଣୁନି କେନେ ଲୋ?
କଣ ହଉଛି?
ଇଏ ଶୁଣୁନି କେନେ?
ତଳଟା ହାର୍ଡ ହେଇଥିବ ନା, ଆଉ ତଳଟା ହାର୍ଡ ହେଇଥିବ ନା। ଦେ, ମୁଁ କାଟୁଛି।
ଆଉ ତୁ କାଟ। କେକ୍ କାଟିଲା ଭଳିଆ ବର୍ତ୍ତମାନ ପିଠାଟା କଟା ହଉଛି।
କୋଉଠି କାଟିଥିଲି? ଏହାର ତଳଟା ଦେଖ, ଏଇ ଦେଖିଲେ।
ଓହୋ, ଏ ଛେନାପୋଡ଼ଟା କି ଏଟା?
ତାରି କଲର୍ ତ ଦେଖାଯାଉଛି।
ତୋର ସବୁ ଛେନାପୋଡ଼।
ନା, ଛେନାପୋଡ଼ କଲର୍ଟା ଆସିଛି, କିନ୍ତୁ ଛେନାପୋଡ଼ଟା ଟିକେ ଟାଇଟ୍ ହେଇଛି ଆଉ ଟାଣ ହେଇଛି।
ବିରିଟା ପଡ଼ିନି ଆଉ।
ବିରିଟା ପଡ଼ିନି ବୋଲି ଟାଇଟ୍ ହେଇଛି।
ବିରିଟା ପଡ଼ିଥିଲେ ସଫ୍ଟ ହେଇଥାନ୍ତା।
ବହୁତ ସଫ୍ଟ ହେଇଛି।
ଛେନାପୋଡ଼ରେ ବିରି ପଡ଼େ ନାଇଁ କି?
ଛେନାର ଏଟା ତ
ହେଟା ମଇଦା ନା ସୁଜି ମିଶେଇ ଦଉଛନ୍ତି, ସୁଜି ମଇଦା ନୁହେଁ।
ଏଇଠି ଆମର ଯୋଉ ଛେନା, ତଥାପି ସେ ବି ମିଶଉଛି ଏଇଠି।
ଆଉ ସବୁ ମିଶଉଛନ୍ତି।
ଆମ ରମା ଦେବୀରେ ଦଉଛି।
ହବନି ଡାଇରେକ୍ଟ।
ସେ ମାନେ ତାଙ୍କ ଲାଭ ହବନି। କିଲୋ ଏତେ କାଟୁଛୁ କେନେ?
ଡାଇରେକ୍ଟ ଛେନା।
ତିନିଟା କାଟିଦେ ଆଉ କାଟ।
ତିନି ପିସ୍ କାଟିଦବା।
ଡାଇରେକ୍ଟ ଛେନାଟା ପୋଡ଼ି ହବନି ଡାଇରେକ୍ଟ।
ହୁଁ, ଲାଖିଯିବ।
ଆଉ ଉଲ୍ଟେ ଦେଇକି ବାଉଲି।
ବାଉଲିକି କଲ୍ କରନି। ଝଡ଼ି ପଡ଼ିବ ତ ପଡ଼ିଛି।
ଲ ହଁ, ଲ କାଟ ନା।
କାଇଁ ତାର ଚିହ୍ନ ବର୍ଣ୍ଣ କାଇଁ?
ମୁଁ କଣ ଭାବିଥିଲି, କଣ ହେଲା?
କି ତମେ କଣ ଭାବିଥିଲ? ଆଉ ଠିକ ଏବେ ଠିକ ହେଇଛି, ବେଶୀ ପୋଡ଼ିନି।
ମୁଁ ସେଠି କିଛି ଭାବିନି, ଏଠି କଥା କହୁଛି। ମୁଁ ଆଜି ସକାଳ 8ଟା ବେଳେ ଉଠି କାମ ଫାମ କରିବି। ଇସ୍।
ଭାବନାଟା ସବୁବେଳେ ଯଦି ହେଇଯାନ୍ତା ସତରେ ଆଉ।
ତାଙ୍କ ଦେଶରେ ଗରବି ରହନ୍ତାନି। ମୁଁ ଏଇ ଗୋଟେ ଏଇ।
ଦେଖାଯାଉଛି।
ହୁଁ। ଏଇଟା କ୍ଷୀରକଦମ। ମୋର ଏ ମିଠାଟା ନା ମନେ ପଡ଼ୁନଥିଲା, ଗାଡ଼ି ଚଲଉ ଚଲଉ ମନେ ପଡ଼ିଲା ଯେ ଏଇଟା କ୍ଷୀରକଦମ।
କୋଉଟା କ୍ଷୀରକଦମ?
ଏଇ ଯୋଉ ଧଳା ମିଠାଟାକୁ।
ଧଳାଟା?
ହୁଁ।
ଓହୋ।
ଏଇଟା ଭଦ୍ରକର ଖାଇବା।
ଭଦ୍ରକର ପାଳୁଅ ଲଡୁ କୁହନ୍ତି famous।
ହେ କିଛି ବେକାର।
ମୁଁ ଏଇଥରକ ବାଲିଯାତ୍ରାରେ ମୁଁ କହିଲି ଚାଖେ ଜିନିଷଟା କେମିତିଆ ଲାଗୁଛି ଆଉ।
କଣ?
ପାଳୁଅ ଲଡୁ।
ପାଳୁଅ ଲଡୁ କିଛି ବେକାର, ଖାଲି କହନ୍ତି ପାଳୁଅ ଲଡୁ, ମତେ ଭଲ ଲାଗେ।
ଆଉ ଗୋଟେ ପାଳୁଅ ବିକ୍ରି ହଉଛି ଗୋଟେ।
ସେଇଟା ପାଳୁଅ ଲଡୁ କଣ ଜାଣିଛୁ ନା? ଆମ ପଟେ ଯୋଉଟା କହନ୍ତି ନା ଯୋଉ ଖାସ୍ତା ଗଜା।
ନାଇଁ ମ।
ସେଇ ତାରି ଟେଷ୍ଟ।
ବ୍ରେଡ ମତେ ଲାଗିଲା ବ୍ରେଡ କୁ ଛଣା ହେଇଛି ନା କଣ? କୋଉ ପଟ ଆଉ ଗୋଟେ କଟା ହେଇଛି ଏପଟ।
ଆଉ ପାଉନୁ ବୋଧେ, ତା ଯୋଉଠି ପାଉଛୁ ସେଠି କାଟି ଦଉଛୁ।
ନାଇଁ, ମୁଁ ପାଇଲି ପାଇ ହେଲା।
ହଉ ଦେ, ହେଟାକୁ ଗୋଟେ ଇଏ କାଟି ଦେଇକି ହେଟାକୁ ରଖିଦେ, ସେଇଟା ଥାଉ।
ହଉ, ଆଉ ଗୋଟେ ପ୍ଲେଟ୍ ଆଣେ।
କି ଆଉ କାହିଁକି ଆଣିବୁ, ଏଇଠି ରହୁନୁ।
ତିନି ପିସ୍ କାଢିଆ।
ହଁ, ଏଇଠି ଆଉ ନାହିଁ ନା, ଏଇଠି ବା ଏଇ ଯୋଉ ମାଉଁସଟା ଦିଅନି।
ନାଇଁ।
ବାଉଲଟା।
ପ୍ଲେଟ୍ ଅଛି, ମୁଁ ନେଇ ଆସୁଛି ରହ।
କାଇଁ ବାବୁ?
ହଉ, ସେ ଥାଉ।
ସେ ବାଉଲଟା ସେ ଥାଉ। ନା, ଅଲଗା ଅଲଗା ତରକାରୀ।
ଅଲଗା ଅଲଗା। ଆର ପଟଟା କି ଇଏ?
ଚକୁଳିର କଣା ପାଇଲୁ?
ଚକୁଳିର ଏ ଚକୁଳିର କଣା ମିଳିଯାଇଛି।
ଫାଇନାଲି କଣା।
ନା, କଣା ଅଛି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଅଛି। ତାର ଆଜି ରେଜଲ୍ଟ ମିଳିଗଲା। ଇଏ କି ଚକୁଳି ଇଏ କଲ ଆଉ ଇଏ ଛେନାପୋଡ଼ର ଟିକେ ଟିକେ ସଫ୍ଟ ହେଇଥାନ୍ତା ଛେନାପୋଡ଼ଟା ଆଉ ଟିକେ।
ଚାଉଳ ପୋଡ଼।
ଚାଉଳ ପୋଡ଼ଟା। ଇଏ ପିଠା ଚୁବେଇ ଚୁବେଇକି ଏଇ ଯୋଉ ଦି ସାଇଡ଼ର ବିନ୍ଧିଲାଣି, ଦେଖନ୍ତୁ, ଚୁବେଇଲା ବେଳକୁ ବୋଧେ ଆଉ ଉଠୁଛି ପଡୁଛି। ଆଉ ଖାଇ ହଉନି। ଆଉ ଗୋଟେ ଖାଲି ଆପଣଙ୍କୁ ଦେଖିବା ପାଇଁ ଖାଉଛି, ଖାଲି କୋଉ ଭଳିଆ ଉଠିବ ପଡ଼ିବ ସେ ମୁଣ୍ଡ ପାଖରେ ଦେଖିବେ।
ନର୍ମାଲି ଚୋବେଇଲେ ବି ଉଠ ପଡ଼ ହୁଏ।
ନା, ଉଖୁ ଅଧିକା ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି ଖାଇ ଖାଇକି। ଆଉ ସବୁ ସରିଯାଇଛି, ଆଉ ଖାଲି ଦିଟା ରହିଗଲା, ଆଉ ଯାଉନି। ଛେନାପୋଡ଼ଟା ରହିଗଲା, ଖାଇବେ ବସିକି ଆଉ।
ଛେନାପୋଡ଼ଟା ମୁହଁ ବାନ୍ଧି ହେଲାଣି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।